ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି 3 ଦିନ, ଆଜିକି 4 ଦିନ ହେଲାଣି, ମୁଁ ତ ଭିଡ଼ିଓ ବିଲକୁଲ ବି ପକାଇ ପାରୁନି। ଯାହା ସର୍ଟ ଭିଡ଼ିଓ କିଛି ବନେଇଥିଲି ସମୟ ପାଇକି, ସେଇଟା ହିଁ ଗୋଟେ ଦୁଇଟା, ସେଇଟା ମଧ୍ୟ ମୁଁ ଠିକ୍ରେ ଅପଲୋଡ଼ କରିପାରୁନଥିଲି ଫ୍ରେଣ୍ଡସ୍ ମାନେ, କାହିଁକିନା ମୁଁ ତ ଆପଣମାନଙ୍କୁ ତ କହିଥିଲି ଯେ ମୁଁ ଏଥର ଘରକୁ ଆସିଛି, ମାଆଙ୍କର ପେନ୍ସନ୍ କାମ ହେଇନାହିଁ ବୋଲି, କାହିଁକିନା ବାପା ନବରଙ୍ଗପୁରରେ ଜବ୍ କରିଥିଲେ, ତେଣୁକରି ଆମେ ନବରଙ୍ଗପୁର ହିଁ ଯିବୁ। ଆଉ ଏ ଭିଡ଼ିଓଟି ମୁଁ ଯେଉଁ ସିଲେଇ କରୁଛି, ସେଇଟା ହେଉଛି ରବିବାର ଦିନର ଭିଡ଼ିଓ, କାହିଁକିନା ମୁଁ ନବରଙ୍ଗପୁର ଫେରିଲା ପରେ ଘର ଶାଶୁଘରକୁ ରିଟର୍ଣ୍ଣ କରିଯିବି। ସେଥିପାଇଁ ତରତର ହେଇକିରି ଭାଉଜଙ୍କର ଆଉ ଶାଶୁଙ୍କର ଯେଉଁ ବ୍ଲାଉଜଟା କାଟିଥିଲି, ତାକୁ ବର୍ତ୍ତମାନ ବନାଉଛି ଆଉ ଆପଣମାନଙ୍କୁ ଭଏସ୍ ବି ଦେଇଦେଉଛି, କାହିଁକିନା ମୋ ପାଖରେ ଆଉ ସମୟ ନଥିଲା କଥା ହେବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆ ପରଠାରୁ ଦେଖିବେ ଆମେ ଯେଉଁ ନବରଙ୍ଗପୁରକୁ ବାହାରିକି ଯାଇଛୁ, ଆଉ ଗୋଟେ ନୂଆ ଜାଗା ଦେଖେଇବି। ଆଉ ସେଠି ନବରଙ୍ଗପୁର ବି କିଛି ମନ୍ଦିରର ଭିଡ଼ିଓ ମୁଁ ସୁଟ୍ କରିଛି, ଆ ପର ଭିଡ଼ିଓରେ ମୁଁ ସେଇଟା ପକେଇବି। ତ ଫ୍ରେଣ୍ଡସ୍ ମାନେ, ମୋତେ ନିହାତି ବହୁତ ସାରା ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଅଲରେଡ଼ି ଆମେ ଘରୁ ବାହାରି ସାରିଲୁଣି ନବରଙ୍ଗପୁର ଯିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ମା ଆଉ ମୁଁ ଦେଖନ୍ତୁ ଅଲରେଡ଼ି ଘରୁ ବାହାରିକି ଗାଡ଼ିରେ ବସି ସାରିଲୁଣୁ, କାହିଁକିନା ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ ବସ୍ ଷ୍ଟାଣ୍ଡକୁ ଯିବୁ। ଆଉ ମା ଆଉ ମୁଁ, ଆମ ସାଥିରେ ମୋ ଶ୍ୱଶୁର ମଧ୍ୟ ଯିବେ ନବରଙ୍ଗପୁରକୁ, କାହିଁକିନା ସେ ଟିକେ ଜାଣିଛନ୍ତି ଅଫିସ୍ ବିଷୟରେ। ଅଫିସ୍ କାମରେ ତ ଆମେ ଯାଉଛୁ। ଆପଣଙ୍କୁ ତ କହୁଥିଲି ଯେ ବାପାଙ୍କର ପେନ୍ସନ୍, ମାଆଙ୍କର ପେନ୍ସନ୍ କାମରେ ଯାଉଛୁ ଆମେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ବର୍ତ୍ତମାନ ବାପା ଆମର ଅପେକ୍ଷା କରିଛନ୍ତି ବସ୍ ଷ୍ଟାଣ୍ଡରେ। ଆମେ ମା ଝିଅ ଅଲରେଡ଼ି ବାହାରି ପଡ଼ିଲୁଣୁ। ଆଉ ଦେଖନ୍ତୁ, ପଟ୍ଟାମୁଣ୍ଡାଇରେ କେତେ ଜୋର ବର୍ଷା ହେଉଛି। ଏଇଟା ପଟ୍ଟାମୁଣ୍ଡାଇ ମାର୍କେଟ ଉପରକୁ ତ ଆମେ ପଳେଇ ଆସିଲୁଣୁ। ଫ୍ରେଣ୍ଡସ୍ ମାନେ, ଗ୍ଲାସ୍ରେ ବର୍ଷା ପାଣି ପଡ଼ୁଛି, ଦେଖିପାରୁଥିବେ କି ପ୍ରବଳରୁ ପ୍ରବଳ ବର୍ଷା। ସୋମବାର ଦିନଠାରୁ ବର୍ଷା, ଆମେ ଫେରିଲା ପର୍ଯ୍ୟନ୍ତ ବର୍ଷା। ତ ଫ୍ରେଣ୍ଡସ୍ ମାନେ, ସେଠି ବି ନବରଙ୍ଗପୁରରେ 3 ଦିନ ଯେଉଁ ରହିଲୁ, ଯେଉଁ ବର୍ଷା, ମାନେ ରୁମ୍ରୁ ବାହାରି ହେଉନଥାଏ। କିନ୍ତୁ ଯାହା ହଉ, ଗୋଟେ ଦିନ ସବୁ କାମ ଆମର ସରିଯାଇଛି, ଆମେ ରିଟର୍ଣ୍ଣ କରିଯାଇଛୁ। ଆଉ ଗୁରୁବାର ଦିନ ଏଇଟା ମୁଁ ଅପଲୋଡ଼ କରୁଛି, କାହିଁକିନା ମୋତେ ବିଲକୁଲ ବି ସମୟ ହେଲା ନା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବସ୍ଟି ଆମର ତେଲ ଟାଙ୍କିରେ ଅଛି, ଚାଲନ୍ତୁ ଯିବା। ତେଲ ଟାଙ୍କି ପାଖାପାଖି ଆମେ ପ୍ରାୟ ହେଇଗଲୁଣୁ। ବାପା ବି ଆମକୁ ସେଠି ୱେଟ୍ କରିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ବସ୍ରେ ଆମେ ଯିବୁ, କଲ୍ୟାଣ ବସ୍। ତ ଚାଲନ୍ତୁ, ବସ୍ରେ ବସିବା, ତାପରେ ଆମର ଜର୍ଣ୍ଣିଂଟା କେମିତି କ'ଣ ହେଲା, ବସ୍ ତ ଏମିତି ଯୋଡ଼ି ହେଇକି ରହିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ ପଟ୍ଟାମୁଣ୍ଡେଇରୁ ମାନେ ବାହାରି ପଡ଼ିଲୁଣୁ, ମାନେ ଅଲରେଡ଼ି ବସ୍ରେ ବସି ସାରିଲୁଣୁ। ଆଉ ବର୍ତ୍ତମାନ ଏ ବସ୍ଟି ପଟ୍ଟାମୁଣ୍ଡେଇରୁ ଜୟପୁରକୁ ଯିବ, ଆଉ ଜୟପୁରରୁ ଆମେ ପୁଣି ଗୋଟେ ବସ୍ ଧରିବୁ ନବରଙ୍ଗପୁର ପାଇଁ। ଅଲରେଡ଼ି ଆମେ ପଟ୍ଟାମୁଣ୍ଡେଇରୁ ଷ୍ଟାର୍ଟିଂ ହେଇଗଲୁଣୁ। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ବସିଛି, ମା ବସିଛନ୍ତି, ଆଉ ସେପଟରେ ବାପା ବସିଛନ୍ତି ଅପୋଜିଟ୍ ସାଇଡ଼୍ରେ। ଆଉ ଆମର ଦୁଇଟା ପୁସ୍ ବ୍ୟାକ୍ ସିଟ୍ ହେଇଛି ଆଉ ଗୋଟେ ସ୍ଲିପର୍ ହେଇଛି। ତ ଫ୍ରେଣ୍ଡସ୍ ମାନେ, ମୋର ହାଲତ ପୁରା ଖରାପ। ଦେଖନ୍ତୁ, ବସ୍ରେ ମାନେ 10 ମିନିଟ୍ ବି ବସିନି, ବାନ୍ତି କରି କରି ମୋର ହାଲତ ପୁରା ଖରାପ। ତାପରେ ମୁଁ ସେ ବର୍ତ୍ତମାନ ଉପରକୁ ପଳେଇଯିବି ସ୍ଲିପର୍ ସିଟ୍କୁ, ସେଠି ଟିକେ ଶୋଇବାରେ ମୋତେ ଭଲ ଲାଗିଲା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋ ଅବସ୍ଥା ପୁରା ଖରାପ ହେଇଯାଇଛି ବାନ୍ତି କରି କରି। ତଥାପି ମୁଁ କିଛି କିଛି ସୁଟ୍ କରିଦେଇଛି, କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ମଙ୍ଗଳବାର ଦିନର ମର୍ଣ୍ଣିଂ ଭିଡ଼ିଓ। ଆଉ ବର୍ତ୍ତମାନ ଆମେ ପାଖାପାଖି କୋରାପୁଟରେ ପହଞ୍ଚି ସାରିଲୁଣି। ଆପଣମାନେ ଜାଣିଥିବେ, କୋରାପୁଟ ତ ଗୋଟେ ପୁରା ପାହାଡ଼ିଆ ଅଞ୍ଚଳ, ମସ୍ତ ମାନେ ଲୋକେସନ୍। ଦେଖନ୍ତୁ, ପୁରା ମର୍ଣ୍ଣିଂରେ ଦେଖନ୍ତୁ, ପାହାଡ଼, ପାହାଡ଼ ଭିତରେ ଯେମିତି କୁହୁଡ଼ି କୁହୁଡ଼ି ଆଉ ଜଙ୍ଗଲ। ମୁଁ କହିଲି, ମୁଁ ଏଗୁଡ଼ା ସବୁ ସୁଟ୍ ନ କଲେ ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ କେମିତି ସେୟାର କରିବି? ମୋ ଦେହ ଭଲ ନଥାଏ, ସେମିତି ବେଡ଼୍ ମାନେ ସ୍ଲିପରରେ ଶୋଇକିରି ମୁଁ ଏସବୁ ସୁଟ୍ କରିଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ନିହାତି ଦେଖିବେ ଆଉ ନିହାତି ଭଲ ପାଇବା ଦେବେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲୁକ୍, ମାନେ କେବଳ ଜଙ୍ଗଲ ହିଁ ଜଙ୍ଗଲ, ପୁରା ଘାଟି ରାସ୍ତା, ମାନେ ପାହାଡ଼ରେ ସବୁ କଟା ହେଇକିରି। ଆପଣମାନେ ଯେଉଁମାନେ ସବୁ ଘାଟି ରାସ୍ତାରେ ଘାଟି ଦେଇକି ଯିବା ଆସିବା କରୁଥିବେ, ଜାଣିଥିବେ ମାନେ ପାହାଡ଼ ଭିତରେ କେମିତି ରାସ୍ତା ସବୁ ହେଇଛି। ଆଉ ମାନେ ପାହାଡ଼ ଉପରୁ ଯେତେବେଳେ ଗାଡ଼ିଟା ଚଢ଼ୁଥିବ, ବର୍ତ୍ତମାନ ଦେଖନ୍ତୁ ଘାଟିରେ ଚଢ଼ୁଛି, ସେଥିପାଇଁ ଗାଡ଼ି ଟିକେ ସ୍ଲୋ ଅଛି। ତାପରେ ପୁଣି ଯେତେବେଳେ ଫ୍ରେଣ୍ଡସ୍ ମାନେ ଘାଟିରୁ ଓହ୍ଲେଇବ, ଦେଖନ୍ତୁ କେତେ ସ୍ପିଡ଼ ହେଲା। ତ ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓଟିକୁ ବି ସ୍ପିଡ଼ ଦେଇଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ପାହାଡ଼ ସାଇଡ଼୍ରେ ଏଇଟା ଗାଡ଼ି ଚାଲିଛି, କେମିତି ପାହାଡ଼ କଟା ହେଇକି ରୋଡ଼ ହେଇଛି ଆଉ ବହୁତ ସୁନ୍ଦର ଜାଗା। ଏଇଠୁ ମୋର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଦେଖନ୍ତୁ ପାହାଡ଼ କଟା ହେଇକି ସବୁ ରୋଡ଼। ଆଉ ଏଗୁଡ଼ାକୁ ମୁଁ କାହିଁ ସୁଟ୍ କରିବାର କାରଣ ଯେ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଏଇ ଅଞ୍ଚଳରେ ହିଁ ମୁଁ ବଡ଼ ହେଇଛି। ମାନେ ବାପା ଏଇପଟ ଏରିଆରେ ଥିଲେ, ସର୍ଭିସ୍ କରିଥିଲେ ନବରଙ୍ଗପୁରରେ। ଆପଣମାନେ ଜାଣିଥିବେ, କୋରାପୁଟ, ଜୟପୁର, ନବରଙ୍ଗପୁର ଲାଗିଛି ପାଖାପାଖି। ଏଇଟା ବର୍ତ୍ତମାନ ଆମେ କୋରାପୁଟକୁ କ୍ରସ୍ କରୁଛୁ, ମାନେ କୋରାପୁଟରୁ ଜୟପୁରକୁ ଯାଉଛୁ। ଆଉ କୋରାପୁଟ ଜୟପୁର ଭିତରେ ଖାଲି ପାହାଡ଼ ହିଁ ପାହାଡ଼।
ରାସ୍ତା ଟୋଟାଲ ପାହାଡ଼ ଉପରେ ବନିଛି। ପାହାଡ଼ ଉପରକୁ ଚଢ଼ିବ, ପୁଣି ପାହାଡ଼ ତଳକୁ ଖସିବ, ପାହାଡ଼ ଉପରକୁ ଚଢ଼ିବ, ପୁଣି ପାହାଡ଼ ତଳକୁ ଖସିବ। ଆଉ ମୋର ତ ବସ୍ରେ ଫ୍ରେଣ୍ଡସ୍ ମାନେ ପୂର୍ବ ଦିନ ବାନ୍ତି ହେଇକିରି ପୁରା ହାଲତ ଖରାପ। ମୁଁ ସ୍ଲିପରରେ ଶୋଇ ଶୋଇକି ସବୁ ଭିଜୁଆଲ୍ ସବୁ ସୁଟ୍ କରିଥିଲି, କାହିଁକିନା ମୋ ଫ୍ରେଣ୍ଡସ୍ ମାନଙ୍କୁ ସେଇଟା ସେୟାର କରିବାର ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଭଳିଆ ମାନେ ଏନ୍ଜୟ କରନ୍ତୁ। ମାନେ ପାହାଡ଼, ଜଙ୍ଗଲ, ଗଛ, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ଏଇଟା ହେଉଛି ମାନେ ଗୋଟେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଏଇ ଇଲାକାରେ ଆମ ଛୋଟରୁ ବଡ଼ ହେଇଛି, ଆମ ଫ୍ୟାମିଲି ସମସ୍ତେ ଏଇଠି ରହୁ। କିନ୍ତୁ କିଛି ବର୍ଷ ହେଲାଣି ଆମେ ପଟ୍ଟାମୁଣ୍ଡାଇକି, ପାଖାପାଖି 26ରୁ 27 ବର୍ଷ ହେଲାଣି ପଟ୍ଟାମୁଣ୍ଡାଇରେ ଆସି ରହିଛୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଯେଉଁ ସ୍ଲିପରରେ ଶୋଇଥିଲି, ମୁଁ ସେଠି ଟିକେ ଟିକେ ସୁଟ୍ ବି କରିଦେଇଥିଲି ଶୋଇବା ଅବସ୍ଥାରେ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ହାଲତ କ'ଣ। ଆଉ ତଳେ ବାପା ଆଉ ବୋଉ ତଳେ ବସିଛନ୍ତି। ମୁଁ ତ ମୋର ସ୍ଲିପରରେ ଉପରେ ଶୋଇଥିଲି, କିନ୍ତୁ ବାପା ବୋଉ ତଳେ ବସିଛନ୍ତି। ସେଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁଣି ଆଉ ଟିକେ ପାହାଡ଼ ଜଙ୍ଗଲ ଦେଖି ନେବା। ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ସେଠିକାର ଲୋକମାନେ ବି ବହୁତ ସ୍ନେହୀ। ଯେଉଁମାନେ ସବୁ କୋରାପୁଟ ସାଇଡ଼୍ରେ, ନବରଙ୍ଗପୁର ସାଇଡ଼୍ରେ ରହୁଥିବେ, ସେମାନେ ଜାଣିଥିବେ, ସେପଟେ ଆଦିବାସୀ ଏରିଆ, କିନ୍ତୁ ବହୁତ ସ୍ନେହୀ, ବହୁତ ଭଲ ପାଇବା ଦିଅନ୍ତି। ଆମ ଏପଟ ସାଇଡ଼୍ ଲୋକ କିନ୍ତୁ ଏତେ ସ୍ନେହୀ ନୁହଁ। କିନ୍ତୁ ସେ ଜଙ୍ଗଲ ଏରିଆ ହେଲେ କ'ଣ ହେଲା, ସେପଟ ଲୋକମାନେ ବହୁତ ସ୍ନେହୀ ଆଉ ବହୁତ ଭଲ ଲାଗେ। ସେ ଇଲାକାଟା ବହୁତ ସୁନ୍ଦର ଲାଗେ। ତ ଫ୍ରେଣ୍ଡସ୍ ମାନେ, ମୁଁ ନବରଙ୍ଗପୁରରେ ପହଞ୍ଚିଲା ପରେ, ବାପାଙ୍କର ଅଫିସିଆଲି କାମ ସରିଗଲା ପରେ, ସେଠି ମନ୍ଦିର ଅଛି, ଭଣ୍ଡାରଘରଣୀ ମନ୍ଦିର, ଯେଉଁଟାକି ନବରଙ୍ଗପୁରର ପ୍ରସିଦ୍ଧ ଠାକୁରାଣୀ। ମୁଁ ସେଇଟା ବି ଆପଣମାନଙ୍କୁ ସେୟାର କରିବି ଆଉ ସେ ଭିଡ଼ିଓଟା ବି ଆ ପର ଭିଡ଼ିଓରେ ପକାଇବି, ଦେଖିବେ ଆପଣମାନେ। ଏଇଟା କେବଳ ଓନ୍ଲି କେବଳ ପାହାଡ଼ ଜଙ୍ଗଲର ଭିଡ଼ିଓ, କାହିଁକିନା ଏଇଟା ଆମେ ଯେଉଁ ଯିବା ସମୟରେ ମୁଁ ଏଇଟା ସବୁ ସୁଟ୍ କରିଥିଲି। ଆ ପର ଭିଡ଼ିଓରେ ନବରଙ୍ଗପୁର ଟାଉନ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମନ୍ଦିର, ଭଣ୍ଡାରଘରଣୀ ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସେଠି ତଳେ ସିଟ୍ରେ ବାପା ଆଉ ମା ବସିଛନ୍ତି, ମୁଁ ଉପରେ ସ୍ଲିପରରେ ଶୋଇଛି। ସେଠି ଟିକେ ପକେଇଦେଲି, ବସ୍ ଭିତର ଲୋକେସନ୍ ଟିକେ ଆପଣମାନଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍ ମାନେ, ଆମେ ପାଖାପାଖି ଜୟପୁରରେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ, ଜୟପୁର ନବରଙ୍ଗପୁର ଯିବା ପାଇଁ ଗାଡ଼ିରେ ବସିଯାଇଛୁ। ପାଖାପାଖି ସେତେବେଳକୁ 9ଟା ବାଜିଲାଣି। ଆମେ ନବରଙ୍ଗପୁରରେ ପହଞ୍ଚିଲା ବେଳକୁ ପୁରା 11ଟା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବସ୍ ଭିତରେ ତ ମୁଁ ବସିଥିଲି, ଟିକେ ସୁଟ୍ କରିଦେଲି ଫ୍ରେଣ୍ଡସ୍ ମାନଙ୍କୁ ଦେଖାଇବା ପାଇଁ। ଆଉ ନବରଙ୍ଗପୁରରେ ପହଞ୍ଚିଲା ପରେ ପୁଣି ଆ ପର ଭିଡ଼ିଓରେ ସବୁ କ'ଣ କ'ଣ ହେଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ରହିଲି, ଜୟ।